ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆଜି ଆମେ ଅଛୁ ଯାତ୍ରା ସିଂହବାହିନୀର ପଞ୍ଚମ ନାଟକ ତୁ ମୋ ବଜରଙ୍ଗୀର ବହି ପୂଜା ଅବସରରେ। ଆମ ସହିତ ଅଛନ୍ତି ଯାତ୍ରା ମହାରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ବାବୁ। ଆସନ୍ତୁ, ତାଙ୍କ ସହିତ ଆଜି ନାଟକ ବିଷୟରେ କିଛି ଦିପଦ କଥା ହେବା।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ବନ୍ଧୁମାନଙ୍କୁ ମୋର ସୁସ୍ୱାଗତ। ଆଜି ସିଂହବାହିନୀର ପଞ୍ଚମ ନାଟକ ତୁ ମୋ ବଜରଙ୍ଗୀର ଆଖଡ଼ା ପୂଜା। ଆଜି ଏଠାରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା ଆଖଡ଼ା ଏବଂ ଏ ନାଟକ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଆଶାବାଦୀ କରିପାରିଛି। ଆମେ ବି ଚେଷ୍ଟା କରୁଛୁ ଏ ନାଟକ କେମିତି ଲୋକାଦୃତ ହେବ, କେମିତି ଓଡ଼ିଆ ଯାତ୍ରା ମହଲରେ ସମସ୍ତଙ୍କର ଗ୍ରହଣୀୟତା ପାଇବ, ସେ ବାବଦରେ ଆମ ପ୍ରଯୋଜନା ସଂସ୍ଥା, ଆମ ମ୍ୟାନେଜମେଣ୍ଟ ଶତଚେଷ୍ଟିତ ଅଛି।
ଏଇ ଯେଉଁ ତୁମ ବଜରଙ୍ଗୀର ନିର୍ଦ୍ଦେଶକ ଅଛନ୍ତି ମହେଶ ହାଜରା ସାର୍। ମହେଶ ହାଜରା ସାର୍ଙ୍କର ପ୍ରଥମ ନାଟକଟା ଥିଲା ତୁମ ଭୋଳାଶଙ୍କର। ସେ ନାଟକ ଅପେକ୍ଷା ଏ ନାଟକର କେତେ କ୍ରେଜ୍ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ ପୁତ୍ର କୁଳଶ୍ରେଷ୍ଠ। ତେଣୁ ଯେ ନାଟକ ଲୋକେ ଗ୍ରହଣ କରିବେ, ସିଏ ହିଁ ଭଲ ନାଟକରେ ଗଣା ହେବ। ନାଟକ ଭଲ ଖରାପ ହେବାର ସବୁର ଗୁରୁତ୍ୱ ବହନ କରେ ଦର୍ଶକ ଆଦୃତ। ଦର୍ଶକମାନେ ଯଦି ଗ୍ରହଣ କଲେ ନାଟକ ଭଲ ହେବ।
ଚାରିଗୋଟି ନାଟକକୁ ଦର୍ଶକମାନେ ଯେତିକି ଆଦୃତ କରୁଛନ୍ତି, ଏ ନାଟକ ମଧ୍ୟ ସେତିକି ଆଦୃତ କରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଆଦୃତ ତ ନିଶ୍ଚିତ କରିବେ। ଏଥିରେ ସ୍ପେଶାଲ ପୀୟୁଷ ଅଭିନୟ କରୁଛନ୍ତି। ତେଣୁ ପୀୟୁଷ ଯେହେତୁ ଓଡ଼ିଶାର ବହୁ ଆଦୃତ କଳାକାର, ତେଣୁ ଲୋକ ନିଶ୍ଚିତ ପୀୟୁଷ ଅଭିନୀତ ଏଇ ନାଟକ ତୁମ ବଜରଙ୍ଗୀ ୱିଥ୍ ସର୍ବୋପରି ଆମ ଯାତ୍ରା ସିଂହବାହିନୀକୁ ଓଡ଼ିଶାବାସୀ ତାଙ୍କ ହୃଦୟରେ ଗ୍ରହଣ କରିଛନ୍ତି। ତେଣୁ ଏ ନାଟକ ନିଶ୍ଚିତ ଗ୍ରହଣୀୟତା ଲାଭ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏବେ ଯେଉଁ ଭାଇରାଲ ନାଟକ ଚାଲିଛି, ନାଟକକୁ ଦେଖୁନାହାନ୍ତି, ଭାଇରାଲ ପଛରେ ମାନେ ପଡ଼ିଛନ୍ତି, ସେ ନାଟକ ବିଷୟରେ କ'ଣ କହିବେ? ଏଇ ଯେଉଁ ଭାଇରାଲ ଯେଉଁ ଚାଲିଛି।
ଆପଣମାନେ ଜାଣିଛନ୍ତି, ସିଂହବାହିନୀ କୌଣସି ନାଟକ ନେଇ ଚାଲେନି। ସିଂହବାହିନୀ ଆଜି ପର୍ଯ୍ୟନ୍ତ ସବୁ ନାଟକକୁ ଗୁରୁତ୍ୱ ଦେଇଛି। ଯେଉଁ ନାଟକକୁ ଲୋକମାନେ ଅଧିକ ଗ୍ରହଣ କରୁଛନ୍ତି, ସେ ନାଟକକୁ ଆମେ କରୁଛୁ। ସବୁ ନାଟକ ଆମେ କିଛି କିଛି ଷ୍ଟେଜରେ କରୁଛୁ।
ଯାତ୍ରା ସିଂହବାହିନୀ ଏବେ 25-26 ବର୍ଷ ଯେତେ ଗୁଡ଼ିଏ ନାଟକ ଆସିଛି, ସବୁଗୁଡ଼ାକ ଦର୍ଶକ ଆଦୃତ ହୋଇଛି। ତୁମ ବଜରଙ୍ଗୀ ମଧ୍ୟ ଆଦୃତ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଶାବାଦୀ ଅଛି। ଏଠି ରାଇଟର ଅଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା ଏବଂ ନିର୍ଦ୍ଦେଶନାରେ ଅଛନ୍ତି ଆପଣଙ୍କର ମହେଶ।
ତୁମ ବଜରଙ୍ଗୀ ଜାନୁଆରୀ 5ରେ ଓପନିଂ ହେବ।
ଆଜ୍ଞା।
କେଉଁ କ୍ୟାମ୍ପ ରହିବ ସେଟା ଆମେ ଜାଣିପାରିବା?
ସେଟା ଚଣ୍ଡିଖୋଲ କ୍ୟାମ୍ପ ଅଛି।
ଚଣ୍ଡିଖୋଲ କ୍ୟାମ୍ପରେ ଅଛି। ଆଉ ସର୍ବଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ମୋ ସିଂହବାହିନୀ ବାବଦରେ ଆଉ କିଛି କହିକି ଧୃଷ୍ଟତା ନେବି ନାହିଁ। ଓଡ଼ିଶାର ଅଧିକାଂଶ ଦର୍ଶକ ସିଂହବାହିନୀ ସବୁଥିରେ ସର୍ବୋତ୍ତମ ବୋଲି ସାର୍ଟିଫିକେଟ୍ ଦେଇସାରିଛନ୍ତି। ଦର୍ଶକମାନଙ୍କର ସାର୍ଟିଫିକେଟ୍ ଯେତେବେଳେ ମିଳିସାରିଛି, ସିଂହବାହିନୀ ଆଗରେ ଅଛି।
ଖଣ୍ଡଗିରି ମେଳାରେ କ୍ରେଜ୍ ରହିବ ସିଂହବାହିନୀର?
ଶୁଣନ୍ତୁ, ଆପଣ ଯେଉଁ ପେଣ୍ଡାଲରେ ଆମେ କାମ ଗଲା ବର୍ଷ କରିଥିଲୁ, ରଘୁଭାଇ ପେଣ୍ଡାଲ, ଆପଣ ଯଦି ଯେହେତୁ ସାମ୍ବାଦିକତା କରୁଛନ୍ତି, ଯଦି ସୁଯୋଗ ମିଳେ ଆପଣ ପଚାରିବେ। ବିଗତ ବର୍ଷରେ ସିଂହବାହିନୀ ଅଲ୍ ଟାଇମ୍ ସିଟ୍ କଲେକ୍ସନ୍ କରିଥିଲା। କଲେକ୍ସନ୍ କେତେ କରିଥିଲା କହିବା ଧୃଷ୍ଟତା ହେବ। ଆପଣ ଯଦି କେତେବେଳେ ରଘୁଭାଇଙ୍କ ସହିତ କଥା ହୁଅନ୍ତି, ଆପଣ ପଚାରିବେ। ଖଣ୍ଡଗିରି ହେଉଛି ସବୁଠାରୁ ବଡ଼ ପଡ଼ିଆ ରଘୁଭାଇଙ୍କ ପଡ଼ିଆ, ଆଉ ସେ ପଡ଼ିଆରେ ଅଲ୍ ଟାଇମ୍ସ ହାଏଷ୍ଟ ସେଲିଂ ଥିଲା ଗଲା ବର୍ଷର ସିଂହବାହିନୀ। ଏ ବର୍ଷ ମୁଁ ଆଶା ରଖିବି ସେ ସେଲିଂକୁ ମଧ୍ୟ ଭାଙ୍ଗିବ। ଦର୍ଶକ ହେଲେ ସବୁବେଳେ ମହାନ, ଦର୍ଶକ ହେଲେ ବନ୍ଧୁ। ସେମାନଙ୍କର ମତାମତ ଯେମିତି ଗୋଟେ ବନ୍ଧୁ ଆମ ବିଭିନ୍ନ କାର୍ଯ୍ୟକ୍ରମରେ ଆସିଲେ ସେମାନେ କାର୍ଯ୍ୟକ୍ରମ ଶେଷରେ କାର୍ଯ୍ୟକ୍ରମ ପରିଚାଳନା ବାବଦରେ ମତାମତ ଦିଅନ୍ତି ଯେ ଖାଇବା ଭଲ ହେଲା, ରିସେପସନ୍ ଭଲ ହେଲା। ସେଇ ପ୍ରକାର ସେମାନେ ଦେଖି ସାରିଲା ପରେ ନାଟକ ଯାହା ମତାମତ ଦେବେ, ଆମେ ତାକୁ ଗ୍ରହଣ କରିବୁ।